ତ ହଁ ଭାଇ, ଫାଇନାଲି ରେଡମି ତାର ଇଣ୍ଡିଆରେ ତିନୋଟି ସ୍ମାର୍ଟଫୋନ୍କୁ ଲଞ୍ଚ କରିଦେଇଛି, ଯାହାକି ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନାଇ ସାରିଛି ରେଡମି A1 ସ୍ମାର୍ଟଫୋନ୍ର। ତ ଆପଣ ଯଦି ବି ଦେଖିନାହାନ୍ତି ସେ ଭିଡ଼ିଓକୁ, ଏ ସାଇଡ଼୍ରେ ମୁଁ ଆପଣଙ୍କୁ ଭିଡ଼ିଓର ଲିଙ୍କ୍ ଦେଇଦେବି, ତ ଆପଣ ସେଠୁ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖି ନେଇପାରିବେ। ହେଲେ ରେଡମି 11 ପ୍ରାଇମ୍ 5G ଗୋଟେ, ରେଡମି 11 ପ୍ରାଇମ୍ 4G ଗୋଟେ, ଏଇ ଦୁଇଟି ସ୍ମାର୍ଟଫୋନ୍ ବି ଇଣ୍ଡିଆରେ ଲଞ୍ଚ ହୋଇସାରିଛି। ହେଲେ ଏଇ ଭିଡ଼ିଓରେ କଥା ହେବା ରେଡମି 11 ପ୍ରାଇମ୍ 5G ବିଷୟରେ। ତ ରେଡମି 11 ପ୍ରାଇମ୍ 4G ପାଇଁ ମୁଁ ଆଉ ଗୋଟେ ମାନେ ଭିଡ଼ିଓ ନେଇକି ଆସିବି। ତ ରେଡମି 11 ପ୍ରାଇମ୍ 5G ସ୍ମାର୍ଟଫୋନ୍ରେ କ'ଣ ସବୁ ଫିଚର୍ସ ଦେଖିବାକୁ ମିଳିଯାଉଛି, କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି, କ'ଣ ସବୁ ଭଲ ରହିଛି, କ'ଣ ସବୁ ଖରାପ ରହିଛି, ଆଉ ସ୍ମାର୍ଟଫୋନ୍ କିଣିବା ଠିକ୍ ହେବ କି ନାହିଁ, ସବୁ କିଛି କହିବି। ଯଦି ବି ସ୍ମାର୍ଟଫୋନ୍ ଆପଣମାନେ କିଣିବା ପାଇଁ ଚାହୁଁଥିଲେ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆପଣଙ୍କୁ ସ୍ମାର୍ଟଫୋନ୍ର ମୁଁ ସବୁକିଛି ଫିଚର୍ସ ବିଷୟରେ କହିଦେଉଛି। ତ ଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ କଥା କହିତେ ଗଲେ, ବ୍ୟାକ୍ ସାଇଡ଼୍ ଆପଣଙ୍କୁ ପଲିକାର୍ବୋନେଟ୍ରେ ଦେଖିବାକୁ ମିଳିଯାଉଛି। ତା ସହିତ ଡିଜାଇନ୍ ଟେକ୍ସଚର ବାଲା ହିଁ ଡିଜାଇନ୍ ଦିଆଯାଇଛି। ତ ଡିଜାଇନ୍ ମାନେ ଠିକ୍ଠାକ୍ ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ଡିସପ୍ଲେ ବିଷୟରେ, ଯାହାକି 6.58 ଇଞ୍ଚର ଫୁଲ୍ HD+ resolution ସହିତ ଗୋଟେ IPS display ଦେଖିବାକୁ ମିଳିଯାଉଛି ୱାଟର ଡ୍ରପ୍ ନଚ୍ ସହିତ। ଆଉ ତା ସହିତ ଡିସପ୍ଲେ ପରେ ଗୋରିଲା ଗ୍ଲାସ୍ 3ର ପ୍ରୋଟେକ୍ସନ୍ ବି ଦେଖିବାକୁ ମିଳିଯାଉଛି। 90 ହର୍ଟସ୍ ରିଫ୍ରେଶ୍ ରେଟ୍ ହିଁ ଦିଆଯାଇଛି। ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ପ୍ରୋସେସର ବିଷୟରେ। ତ ଆପଣଙ୍କୁ ଏଥିରେ ମିଡ଼ିଆଟେକ୍ ଡାଇମେନସିଟି 700 ବାଲା ଗୋଟେ 5G processor ଦେଖିବାକୁ ମିଳିଯାଉଛି, ଯାହାକି 12 nm processor ହିଁ ରହିଛି। ତ ଗେମିଂ ଆପଣମାନେ ଠିକ୍ଠାକ୍ ଭାବରେ କରିନେଇପାରିବେ, କିଛି ମାନେ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ। ତା ସହିତ ସବୁ କିଛି ସେନ୍ସର ଦେଖିବାକୁ ମିଳିଯାଉଛି, ସାଇଡ୍ ମାଉଣ୍ଟ ଫିଙ୍ଗରପ୍ରିଣ୍ଟ ସ୍କାନର ଦେଇଛି, ଫେସ୍ ଅନଲକ୍ ଦେଖିବାକୁ ମିଳିଯାଉଛି, 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି, ସିଙ୍ଗଲ ସ୍ପିକର ଦିଆଯାଇଛି। ତା ସହିତ ସିମ୍ କାର୍ଡ଼ ସ୍ଲଟ୍ କଥା କହିତେ ଗଲେ, ଟ୍ରିପଲ୍ ସିମ୍ କାର୍ଡ଼ ସ୍ଲଟ୍ ଦେଖିବାକୁ ମିଳୁଛି, ମାନେ ଦୁଇଟି ସିମ୍ ମେମୋରି କାର୍ଡ଼କୁ ୟୁଜ୍ କରି ନେଇପାରିବେ। ଆଣ୍ଡ୍ରଏଡ଼୍ ଭର୍ସନ୍ କଥା କହିତେ ଗଲେ, ଆଣ୍ଡ୍ରଏଡ଼୍ 12ରେ ହିଁ ରନ୍ କରୁଛି ଆଉ MIUI 13 ଦେଖିବାକୁ ମିଳିଯାଉଛି। ଆଉ ସହିତ କ୍ୟାମେରା କଥା କହିତେ ଗଲେ, 50 ମେଗା ପିକ୍ସେଲର ଡୁଆଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି। ସେଲ୍ଫି କ୍ୟାମେରା କେବଳ 8 ମେଗା ପିକ୍ସେଲରେ ହିଁ ଦିଆଯାଇଛି ଆଉ କ୍ୟାମେରାରେ ଅଲ୍ଟ୍ରା ୱାଇଡ୍ ସେନ୍ସର ଦେଖିବାକୁ ମିଳୁନାହିଁ। ତ ବ୍ୟାଟେରୀ ବିଷୟରେ ଏବେ କଥା ହେବା। ବ୍ୟାଟେରୀ 5000 ଏମ୍ଏଚ୍ର ଦେଖିବାକୁ ମିଳିଯାଉଛି ଆଉ ଫାଷ୍ଟ ଚାର୍ଜିଂ 18 ୱାଟ୍ରେ ହିଁ ଦିଆଯାଇଛି। ହେଲେ ବକ୍ସରେ ଆପଣଙ୍କୁ 22.5 ୱାଟ୍ର ଚାର୍ଜର ଦେଖିବାକୁ ମିଳିଯିବ। 22.5 ୱାଟ୍ର ଚାର୍ଜର ମିଳୁଛି, ହେଲେ ଫୋନ୍ ସପୋର୍ଟ କରୁଛି 18 ୱାଟ୍ର। ବାସ୍, ଏଇ ଥିଲା ସବୁକିଛି ଫିଚର୍ସ ରେଡମି 11 ପ୍ରାଇମ୍ 5G ସ୍ମାର୍ଟଫୋନ୍ର। ହେଲେ ଏବେ କଥା ହେବା କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି, ଆଉ ତାପରେ କହିବି କ'ଣ ସବୁ ଭଲ ଦେଖିବାକୁ ମିଳିଯାଉଛି, କ'ଣ ସବୁ ମାନେ ଡାଉନଗ୍ରେଡ୍ କରାଯାଇଛି। ତ ଇଣ୍ଡିଆରେ କେବଳ ଦୁଇଟି ଭେରିଏଣ୍ଟରେ ଲଞ୍ଚ ହୋଇଛି। 4 GB 64 GB, ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 14,000 ଟଙ୍କା। ଆଉ ସେପରି 6 plus 128 GB, ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 16,000 ଟଙ୍କା। ହେଲେ ଯଦି ବି ଆପଣଙ୍କ ପାଖରେ ICICIର କାର୍ଡ଼ ରହିଛି, ତାହେଲେ ଆପଣ ଯଦି ଫାଷ୍ଟ ସେଲ୍ରେ ଏଇ ସ୍ମାର୍ଟଫୋନ୍କୁ ବାଏ କରିବେ ନା, 1000 ଟଙ୍କାର ଫ୍ଲାଟ୍ ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ଯେଉଁ 14,000 ଟଙ୍କା ରହିଛି, ସେଟା 13,000 ଟଙ୍କାରେ ମିଳିଯିବ। 16,000 ଟଙ୍କାଟି ଆପଣଙ୍କୁ 15,000 ଟଙ୍କାରେ ଦେଖିବାକୁ ମିଳିଯିବ। ହେଲେ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ରେ କ'ଣ ସବୁ ଭଲ ଦେଖିବାକୁ ମିଳିଯାଉଛି। ଦେଖ ଭାଇ, ପର୍ସନାଲି ମୋତେ ଏ ସ୍ମାର୍ଟଫୋନ୍ ଏତେ ବି ମାନେ ଖାସ୍ ଲାଗିଲା ନାହିଁ। ଡିସପ୍ଲେ ଡାଉନଗ୍ରେଡ୍ କରାଯାଇଛି। ଯେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି, ନିହାତି ଆମୋଲେଡ୍ ଡିସପ୍ଲେ ହିଁ ଦେବାର ଥିଲା। ତ ଭିଡ଼ିଓ ଏଡ଼ିଟିଂ କରୁ କରୁ ଆଉ ଗୋଟେ କଥା ମାନେ ମୁଁ ଭୁଲି ଯାଇଛି। ତ ଡିସପ୍ଲେକୁ ନେଇକି ମାନେ ଟିକେ ଡାଉନଗ୍ରେଡ୍ କରାଯାଇଛି। ଏଇ ପ୍ରାଇସ୍ ହିସାବରେ ୱାଟର ଡ୍ରପ୍ ନଚ୍ ବାଲା ଡିସପ୍ଲେ ଦେଖିବାକୁ ମିଳିଯାଉଛି। ପଞ୍ଚ ହୋଲ୍ ଦେଇଥିଲେ ମଜା ବି ଆସିଥାନ୍ତା, କାହିଁକିନା ଗୋଟେ 5G smartphone ରହିଛି, ପଞ୍ଚ ହୋଲ୍ ନିହାତି ଦେବାର ଥିଲା। ତା ସହିତ ପରଫର୍ମାନ୍ସ ମାନେ ଠିକ୍ଠାକ୍ ଦେଖିବାକୁ ମିଳୁଛି, ମାନେ ଡିସେଣ୍ଟ ଦିଆଯାଇଛି। କ୍ୟାମେରା ପୁରା ଡାଉନଗ୍ରେଡ୍ କରାଯାଇଛି। 50 ମେଗାପିକ୍ସେଲ ଦିଆଯାଇଛି ସତ, ହେଲେ ଅଲ୍ଟ୍ରା ୱାଇଡ୍ ସେନ୍ସର ଦେଖିବାକୁ ମିଳେ ନାହିଁ। ଆଉ ଫ୍ରଣ୍ଟ କ୍ୟାମେରା କେବଳ 8 ମେଗାପିକ୍ସେଲ। 1400 ଟଙ୍କା ସ୍ମାର୍ଟଫୋନ୍ରେ 8 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା, କିଛି ବି ଫାଇଦା ନାହିଁ। ନିହାତି 16 ମେଗାପିକ୍ସେଲ ଦେବାର ଥିଲା। ଆଉ ତା ସହିତ ଏଇ ପ୍ରାଇସ୍ରେ 33 ୱାଟ୍ର ଫାଷ୍ଟ ଚାର୍ଜିଂ ବାଲା ସ୍ମାର୍ଟଫୋନ୍ ଦେଖିବାକୁ ମିଳିଯାଉଛି। ହେଲେ ଇଏ ମାନେ କେତେ ଦେଇଛି? 18 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି। ତା ସହିତ ସିଙ୍ଗଲ ବଟନ୍ ଫାୟାର ସ୍ପିକର ଦେଖିବାକୁ ମିଳିଯାଉଛି। ଭାଇ, 10,000 ଟଙ୍କା ଭିତରେ ରେଡମି ନିଜେ ମାନେ ଡୁଆଲ୍ ଷ୍ଟେରିଓ ସ୍ପିକର ଦେଉଛି, ହେଲେ ଏଥିରେ ମାନେ ସିଙ୍ଗଲ ସ୍ପିକର ଦେଇଛି। ତ ସବୁଥିରେ ମାନେ ଟିକେ ଟିକେ ଡାଉନ୍ ଗ୍ରେଡ୍ କରାଯାଇଛି। ଦେଖ ଭାଇ, ଏଇ ସ୍ମାର୍ଟଫୋନ୍କୁ ଜମା ବି କିଣିବେ ନାହିଁ। ୟାର ଭାଇ ବି ରହିଛି, ୟାର ଦାଦା ପୁଅ ବି ରହିଛି, ଯାହାକି ଭାଇ ନାଁ ହେଉଛି ରେଡମି ନୋଟ୍ 11T 5G। ତଗଡ଼ା ଫିଚର ଦେଖିବାକୁ ମିଳିଯାଉଛି ଭାଇ। ପ୍ରୋସେସର, କ୍ୟାମେରା, ଫାଷ୍ଟ ଚାର୍ଜିଂ ସବୁ କିଛି ରହିଛି। ଆଉ ତା ସହିତ ଦାଦା ପୁଅ ଯେଉଁ ରହିଛି ପୋକୋ M4 Pro 5G, ସେଟା ବି ପୁରା ତଗଡ଼ା ରହିଛି। ସେମ୍ ଟୁ ସେମ୍ ଏଇ ପ୍ରାଇସ୍ରେ ବଢ଼ିଆ ଫିଚର୍ସ ଦେଖିବାକୁ ମିଳିଯାଉଛି ତା ଭାଇ ପାଖରୁ, ତା ଦାଦା ପୁଅ ପାଖରୁ। ତ ଆପଣମାନେ ସେସବୁ ସ୍ମାର୍ଟଫୋନ୍କୁ ନିହାତି ଦେଖି ନେଇପାରିବେ। ଏଇ ସ୍ମାର୍ଟଫୋନ୍କୁ ଜମା ବି ଦେଖିବେ ନାହିଁ, ଏତେ ବି ମାନେ ଭଲ ଦେଖିବାକୁ ମିଳୁନାହିଁ। ହେଲେ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ।